वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଦେଖିଲା। ସେ ମା ଘର ଚଟିଆ କହିଲା, ତୁମେ ଛୁଆମାନଙ୍କ ସାଙ୍ଗରେ କାହିଁକି ନାହିଁ? ମାଟି କାନ୍ଦି କାନ୍ଦି କହିଲା, ଆମ ଛୁଆମାନଙ୍କୁ ଗୋଟିଏ ସାପ ଖାଇଦେଇଛି। ସେ ବର୍ତ୍ତମାନ ଆମ ଘରରେ ଆରାମ କରୁଛି।
ମୁଁ ଭଗବାନର ନାମ ଜାଣିନି, ତୁ ଗାଁର ଜଣକର ଲୋକର ନାମ ଜାଣିଛୁ? ହଁ, ମୁଁ ଗାଁର ଜଣକର ଲୋକର ନାମ ଜାଣି। ତୁ ତାକୁ କାମ ସାରି ଖାଇବା ପୂର୍ବରୁ ଦେଖିବୁ ତ ତୋର କାମ ନିଶ୍ଚୟ ହେବ। ସେ
ଏକ ବିଶେଷ ମନ୍ତ୍ରୀ ଥିଲେ ବିଦ୍ୟାପତି। ସେ ବିଦ୍ୟାପତିଙ୍କୁ ଆଦେଶ ଦେଲେ ଯେ ତୁମେ ଯାଇ ନୀଳମାଧବଙ୍କ ସନ୍ଧାନ କର। ବିଦ୍ୟାପତି ନିଜେ ଯାଇ ନୀଳମାଧବଙ୍କ ସନ୍ଧାନ କଲେ।
ସେ ଧୀରେ ଧୀରେ ଉପରକୁ ଜାଲକୁ ଟାଣେ। ଜାଲ ଉପରକୁ ଆସିବା ବେଳକୁ ସେ ଦେଖିଲା ଯେ ଜାଲ ଭିତରେ କ'ଣ ବଡ଼ ବଡ଼ ବୋତଲଟିଏ ପଡ଼ିଛି। ସେ ଭାବିଲା, ଆରେ, ଏଡ଼େ ବଡ଼ ବୋତଲରେ କ'ଣ ଥାଇପାରେ? ଓ ସେ
ଦିନକର କଥା। ସେ ଭାବିଲା ଗାଁର ଲୋକମାନଙ୍କ ସହ ମଜା କରିବ ବୋଲି ଭାବିଲା। ସେ ଗୋଟିଏ ଗଛ ଉପରକୁ ଚଢ଼ି ଜୋରରେ ଚିତ୍କାର କଲା, ବଞ୍ଚାଅ!
ମଝିରେ ଥିବା ଗୋଟିଏ ଛୋଟ ପୋଖରୀରୁ ସେ ପାଣି ପିଉଥିଲା। ଖରାଦିନେ ଅତି ଗରମ ହେବାରୁ ପୋଖରୀଟିଏ ଶୁଖିଗଲା, ମାଟି ଫାଟିଗଲା।
ଆହା, ଗୋଟିଏ ରୋଷେଇଆ ବନ୍ଧୁ ଅଛି। ମୋର ମଧ୍ୟ ମାଗଣାର ଖାଦ୍ୟ ଦରକାର।
ବିଲୁଆଟା ଭାରି ଅଳସୁଆ। ନିଜେ କିଛି ଶିକାର ନ କରି ଅନ୍ୟର ବଳକା ଶିକାର ଖାଇବାର ତାର ଅଭ୍ୟାସ ହୋଇଯାଇଥିଲା।
ପକ୍ଷୀମାନେ ଉଡ଼ିଗଲେ ଏବଂ ସବୁ ପଶୁ ଏକାଠି ହେଲେ ଓ ବାଘରାଜା ପାଖକୁ ଗଲେ। ମହାରାଜ, ଆପଣ ତ ଜାଣୁଥିବେ, ଏ ବର୍ଷ ତ ବର୍ଷା ହେଲା ନାହିଁ। ସମସ୍ତେ
କହିଲେ, ମା, ମୁଁ କିଛି ବି ପଢ଼ିନି, ତମେ ତ ମୋତେ କିଛି ବି ପଢ଼ାଇଲନି, ମୁଁ ପରୀକ୍ଷାରେ କ'ଣ ଲେଖିବି? ମୋତେ ଭାରି ଡର ଲାଗୁଛି। ଏମିତି କଥା।
ତାର ଖଣ୍ଡିଏ ଜମି ଗାଁ ମୁଣ୍ଡର ରାସ୍ତା ପାଖରେ ଥାଏ। ଗାଁର କେତେକ ଖଳ ପ୍ରାକୃତିକ ଲୋକ ସେହି ଜମିକୁ ଦଖଲ କଲେ ଓ
କୂଅକୁ ଯାଇ ପାଣି ପିଇବାକୁ ଲାଗିଲା। ବିଲୁଆଟି କହିଲା, ଆଃ, କୂଅ ଭିତରେ କୁଆ, ଛେଳିଟି।
ଗୋଟିଏ ଗାଁରେ ଗରିବ ମା ପୁଅ ରହୁଥିଲେ। ମାଙ୍କ ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ ପ୍ରଭାତକୁ ଗୋଟିଏ ଆଦର୍ଶ ଛାତ୍ର ଗଢ଼ି ତୋଳିବ।
ଆରେ, ଏତିକି ଛୋଟ ଛୋଟ ପିମ୍ପୁଡ଼ି ଏତିକି ବଡ଼ ହୁଙ୍କା ତିଆରି କରୁଛ? ତୁମକୁ ରହିବା ପାଇଁ ଗୋଟିଏ ଛୋଟିଆ ଗାତଟିଏ ବି କାଫି।
ପିଠା ପଠାଇଲେ। କିନ୍ତୁ ଅସୁର ଶଗଡ଼ ଯାକ ମଣ୍ଡା ପିଠା ସାଙ୍ଗେ ପିଠା ନେଇଥିବା ମଣିଷକୁ ମଧ୍ୟ ଖାଇଗଲା। ଦିନେ ଜଣେ ଗରିବ ବୁଢ଼ୀର ପାଳି ପଡ଼ିଲା।
ମହୁମାଛି ଆସି ତା ଆଖିକୁ ବାନ୍ଧି ଦେଲା। ହାତୀ ବିକଳରେ ଏପଟ ସେପଟ ହେଲା।
ରାଜାର ଗୁମ୍ଫାକୁ ସଫାସୁତୁରା ମନ୍ତ୍ରୀ ଓ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ ଥିଲା।
ସେମାନେ ବହୁତ ଗରିବ ଥିଲେ। ମୂଲି ମଜୁରୀ କରି ସେମାନେ ଚଲୁଥିଲେ। ଦିନେ ଜ୍ୟେଷ୍ଠ ମାସରେ ତାଙ୍କ ଗୁରୁ ଘରକୁ ଆସିଲେ। ସେମାନେ
ସମସ୍ତଙ୍କ ସାଙ୍ଗରେ ମିଳିମିଶି ଥାଏ। ବଉଳା ଜଙ୍ଗଲକୁ ଚରିବାକୁ ଗଲା। ଜଙ୍ଗଲରେ ଚରୁ ଚରୁ ସେ ବଣ ଭିତରକୁ ପଳାଇଗଲା।
ଆଖୁ ବିଲ ଅଛି, ଖାଇବାକୁ ପାଇଯିବି କହିଲା।
ଦିନେ ଶିକାରୀମାନେ ଶିକାର କରିବା ପାଇଁ ଆସିଲେ ଓ ଜାଲ ପକାଇଥିଲେ। ଗଛ ତଳେ ଲୁଚି ରହିଥିଲେ।
ଠେକୁଆ ଓ କଇଁଛ ନଈ କୂଳକୁ ବୁଲି ଯାଇଥିଲେ। ଠେକୁଆ କହିଲା, ସାଙ୍ଗ, ଆମେ ଆଜି ଦୌଡ଼ ପ୍ରତିଯୋଗିତା କରିବା।
କଷ୍ଟ ସହି ନ ପାରି ଗୋଟିଏ ନଦୀ ଡେଇଁ ଆତ୍ମହତ୍ୟା କରିଦେଲା। ସ୍ୱାମୀକୁ ମରିବାର ଦେଖି ଟିକିର ମା ଶାନ୍ତି ମଧ୍ୟ ମରିଗଲା।
ତାକୁ ଗୋଟିଏ ଭଲ ମାଂସ ହାଡ଼ ଖଣ୍ଡଟି ମିଳିଲା। ସେ ମାଂସ ହାଡ଼ ଖଣ୍ଡଟିକୁ ନେଇ ଭାବିଲା ଯେ ମୁଁ ଏ ମାଂସ ହାଡ଼ ଖଣ୍ଡକୁ ନେଇ ପୋଲ ଆରପାଖ ଗଛ ତଳରେ ବସି ଖାଇବି। ଏହା ଭାବି ସେ ପୋଲ ଆର।
ଦିନେ କୋଇଲି ଗୀତ ଗାଇଲା, କବୁତର ଢୋଲ ବଜାଇଲା।
ମୋର କିଛି କ୍ଷତି କରିବେନି। ଘାସ ନୀରବ ରହିଲା। ଥିଲା ବଳଦ ଥିଲା। ସେ ବଳଦ ବଜାରକୁ ଗଲା। ବଉଳା କହିଲା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କ୍ଷୀର ଦେଇ ଆସିବି। ଆଉ ମାମୁଁ ବଉଳାକୁ ଯା କହିଲେ। କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ହେଲେ ସେ କୁଆଡ଼େ ପାଣି ପାଇଲା ନାହିଁ।
ଫିରି ପାରବା ବାଟ ଦେଖିଛେ ବେଲେ ବାଘର ଡରେ ଭାଲୁ ବି ସେ ଗଛ ବସିଛେ, ଆଉ ବାଘର ଡରେ ରଜା ପିଲା ବି ସେ ଗଛକେ ଚଢ଼ିଗଲା। ଆଉ ଧୀରେ ଧୀରେ ଅନ୍ଧାର ହେଇ ବସଲା ନ। ଏଟା ଏତ୍କେ କେନ୍ତା କରିବେ ବାବୁମାନେ? ଭାଲୁ ତ ଆପିସି ଜିନିଷ ବି ନି, ପଞ୍ଚମୁଖା ଜନ୍ତୁ ଏ। ମନୁଷ ଦେଖିଲେ ସେ ନେ ମାନେ ସେ ଆପିରବା। ଆଚ୍ଛା, ଦୁଇ ଜଣ ବାଘ ଡରେ ଗଛକେ ଚଢ଼ିଛନ୍ ବୋଲେ ଇମାନେ ଭାବିଲେ, ନାଇଁ ରେ ବୁଆ, ଏଟା ତ୍ରେତୟା ଯୁଗରେ ଘଟିଥିଲା। ରାତ ହେଲେ ଝୁମରା ଲାଗ୍ସି କି ନି? ବେଲେ ଛୁଆମାନେ, ରଜା ପିଲା କାଣା କଲା? ମାସାଦର କୁଲେ ଭାଲୁର କୁଲେ ଆରାମ ସେ ଶୋଇଲା। ଆଗେ ଦେଖଲା, ଏ ଭାଲୁ, ତଲେ ମୁଇଁ ଅଛେ ଖାଇବାର ଲାଗି, ତୁଇ ଯେନ୍ ପିଲାକେ ଧରିଛୁ ସେଟା କିଏ ଜାନୁଛୁ ତ?